ତ ରାଉରକେଲା ବିମାନ ଦୁର୍ଘଟଣାରେ ଗୁରୁତର ସୁଶାନ୍ତ ବିଶ୍ୱାଳ ମୃତ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ମୃତ୍ୟୁ ହୋଇଯାଇଛି। ଗତ 10 ତାରିଖରେ ଜଲଦା ପାଖରେ ଦୁର୍ଘଟଣା ହୋଇଥିଲା। ଦୁଇ ପାଇଲଟଙ୍କ ସମେତ 6 ଜଣ ଆହତ ହୋଇଥିଲେ। ସୁଶାନ୍ତ ବିଶ୍ୱାଳ ଗୁରୁତର ଥିଲେ ଏବଂ ଇଏ ଏ ସମ୍ପର୍କରେ ଅଧିକ ସୂଚନା ନେବା ଅଶୋକ ଦାସ, ରାଉରକେଲା ପ୍ରତିନିଧି, ମୋ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଅଶୋକ, ଇଏ ଯଦି କୁହାଯାଇପାରିବ 4 ଜଣଙ୍କ ଭିତରୁ ପାଇଲଟକୁ ଛାଡ଼ିଦେଲେ 2 ଜଣ ଏୟାରଲିଫ୍ଟ ହେଇସାରିଛନ୍ତି ଏବଂ ଆଉ 2 ଜଣ ରହିଥିଲେ, ତାଙ୍କ ଭିତରୁ ଜଣଙ୍କର ଆଜି ମୃତ୍ୟୁ ହୋଇଛି, ଯାହାର ନାଁ ଆମେ ସୁଶାନ୍ତ ବିଶ୍ୱାଳ ବୋଲି କହୁଛୁ। ପ୍ରକୃତରେ ଇଏ ଚିକିତ୍ସିତ ହେଉଥିଲେ, ପ୍ରକୃତରେ କ'ଣ ଥିଲା ଘଟଣା? ବହୁତ ଅଧିକ ଗୁରୁତର ଥିଲେ କି?
ନିଶ୍ଚିତ ଭାବରେ ଦେଖନ୍ତୁ ଇତିଶ୍ରୀ, ସବୁଠୁ ବଡ ଦୁଃଖଦ ଖବର ଯେ ବିମାନ ଦୁର୍ଘଟଣା ଯୋଉ ଯାତ୍ରୀ 4 ଜଣ ଥିଲେ, 4 ଜଣ ଯାତ୍ରୀଙ୍କୁ ପୂର୍ବରୁ ଯେହେତୁ ଗତ 10 ତାରିଖ ଦିନ ବିମାନ ଦୁର୍ଘଟଣା ଘଟିଥିଲା ଏବଂ ଗତ 11 ତାରିଖ ଦିନ 2 ଜଣଙ୍କୁ ମୁମ୍ବାଇ ଏୟାରଲିଫ୍ଟ କରାଯାଇଥିଲା। ଆଉ 2 ଜଣ ଯାତ୍ରୀ ଏଠି ଚିକିତ୍ସିତ ହେଉଥିଲେ, ଯିଏକି ହେଉଛନ୍ତି ସୁଶାନ୍ତ କୁମାର ବିଶ୍ୱାଳ ଏବଂ ଅନିତା ସାହୁ, 2 ଜଣ ଚିକିତ୍ସିତ ହେଉଥିଲେ। ମନ୍ତ୍ରୀ ମଧ୍ୟ, ପରିବହନ ମନ୍ତ୍ରୀ ଆସି ଦେଖିଛନ୍ତି। ଭୁବନେଶ୍ୱରରୁ 2 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଆସି ତଦାରଖ କରୁଥିଲେ, ସ୍ୱାସ୍ଥ୍ୟ ଅବସ୍ଥା ଦେଖିଥିଲେ। କିନ୍ତୁ ଆଜି ଯେତେବେଳେ ତାଙ୍କ ଅବସ୍ଥା ଗୁରୁତ୍ୱ ହେଲା, ତାଙ୍କୁ ମୁମ୍ବାଇ ଏୟାରଲିଫ୍ଟ କରିବା ପାଇଁ ଯେତେବେଳେ ଚାଲିଥିଲା, ବ୍ୟବସ୍ଥା ଚାଲିଥିଲା, ସେ ସଷ୍ଟେନ କରିପାରିଲେନି, ଅର୍ଥାତ୍ ସେ ହାର୍ଟ ମୃତ୍ୟୁବରଣ କଲେ, ଯାହା ଚିକିତ୍ସିତ କରୁଥିବା ଡାକ୍ତର କହିଲେ। ଡାକ୍ତର ଗୋଟିଏ କଥା କହିଛନ୍ତି, ଯେହେତୁ ସେ କାଲିଠୁ ଧୀରେ ଧୀରେ ଗୁରୁତର ଆଡକୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଲା ଏବଂ ବାଧ୍ୟ ହେଇକି ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଗଲା ଏବଂ ଏରୋଡ୍ରୋମରେ ଆସି ମଧ୍ୟ ଏୟାର ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା ଏବଂ ମେଡିକାଲରୁ ଯେତେବେଳେ ତାଙ୍କୁ ଆମ୍ବୁଲାନ୍ସରେ ନିଆଯିବ ଏରୋଡ୍ରୋମ ଏୟାରପୋର୍ଟ ପର୍ଯ୍ୟନ୍ତ, ତ ମେଡିକାଲରେ ହିଁ ହଠାତ୍ ତାଙ୍କର ମୃତ୍ୟୁବରଣ ଘଟିଛି। ନିଶ୍ଚିତ ଭାବରେ ଡକ୍ଟର ପୂର୍ବରୁ କହିଥିଲେ ଗୁରୁତ୍ୱ ଥିଲେ ସୁଶାନ୍ତ କୁମାର ବିଶ୍ୱାଳ, ଆଇସିୟୁରେ ରଖାଯାଇଥିଲା ଏବଂ ଗୋଟେ ସ୍ୱତନ୍ତ୍ର ଡାକ୍ତର ଟିମ୍ ତାଙ୍କ ପ୍ରତି ଦୃଷ୍ଟି ରଖିଥିଲା। ଚେଷ୍ଟା କରାଯାଉଥିଲା ଯେ ଦୁର୍ଘଟଣା ଯୋଉ ଭଳିଆ ଭାବରେ ସେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା ଦୁର୍ଘଟଣାରେ ଏବଂ କିଭଳି ଭାବରେ ତାଙ୍କୁ ରିକଭରି କରାଯିବ, ସ୍ୱାସ୍ଥ୍ୟ ଅବସ୍ଥା ଭଲ କରାଯିବ, ଉନ୍ନତି ଆଡକୁ ଅଣାଯିବ, ସେଥିପ୍ରତି ମଧ୍ୟ ଡାକ୍ତରମାନେ ନଜର ରଖିଥିଲେ, ଚିକିତ୍ସା କରୁଥିଲେ। କିନ୍ତୁ ଯେତେବେଳେ ମୁମ୍ବାଇ ଏୟାରଲିଫ୍ଟ କରିବା ପାଇଁ ସମସ୍ତ ବ୍ୟବସ୍ଥା ସରିଥିଲା ଏବଂ ମେଡିକାଲ ଯେତେବେଳେ ଏୟାରପୋର୍ଟ ପର୍ଯ୍ୟନ୍ତ ଲିଫ୍ଟ କରିବା ପାଇଁ ଯେତେବେଳେ ଆମ୍ବୁଲାନ୍ସ ପହଞ୍ଚିଥିଲା ମେଡିକାଲରେ, ସେ ମେଡିକାଲରେ ଆମ୍ବୁଲାନ୍ସରେ ପହଞ୍ଚ ବସିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହେଇଛି ବୋଲି ଯାହା ଡାକ୍ତର ସୂଚନା ଦେଉଛନ୍ତି।
ନିହାତି ଦୁଃଖଦ, ନିହାତି ଦୁଃଖଦ ଖବର। ଆପଣ ଯେମିତି କହୁଛନ୍ତି ଅଶୋକ, ଏଙ୍କୁ ଯଦି ମୁମ୍ବାଇ ଏୟାରଲିଫ୍ଟ କରାଯାଇ ପାରିଥାନ୍ତା ବୋଧ ହୁଏ ଜୀବନ ବଞ୍ଚି ଯାଇଥାନ୍ତା, କିନ୍ତୁ ଏୟାର ଆମ୍ବୁଲାନ୍ସ ମଧ୍ୟ ସବୁ କିଛି ଠିକ୍ଠାକ୍ ଥିଲା ଏବଂ ଆମ୍ବୁଲାନ୍ସରେ ତାଙ୍କୁ ଏୟାର ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ସବୁ ପ୍ରସ୍ତୁତି ସରିସାରିଲା ବେଳକୁ ଆଉ ରହିପାରିଲେନି ବା ଯଦି କୁହାଯାଇପାରିବ ସକମ କରିଗଲେ ଡେଥକୁ ବା ମୃତ୍ୟୁ ତାଙ୍କର ହେଇଯାଇଛି। ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ ଅଶୋକ ଦାସ। ଏବଂ 10 ତାରିଖରେ ଯେଉଁ ଦୁର୍ଘଟଣା ହେଇଥିଲା, 4 ଜଣ ଯାତ୍ରୀଙ୍କ ଭିତରୁ ଇଏ ଜଣେ ଥିଲେ ସୁଶାନ୍ତ ବିଶ୍ୱାଳ, 2 ଜଣଙ୍କୁ ମୁମ୍ବାଇ ଏୟାରଲିଫ୍ଟ କରାଯାଇସାରିଛି ଏବଂ ଆଉ ଅନ୍ୟ ଜଣେ ମଧ୍ୟ ଅନିତା ସାହୁ ଯାହାର ନାଁ କହୁଛନ୍ତି, ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ସୁଶାନ୍ତ ଯଦି କୁହାଯାଇପାରିବ ସୁଶାନ୍ତ ବିଶ୍ୱାଳ, କିନ୍ତୁ ତାଙ୍କର ଆଜି ପ୍ରାଣ ଯାଇଛି।